ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଶିକ୍ଷାଙ୍କ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଅଛି, ମୁଁ ବି ବହୁତ ଭଲ ଅଛି। ବର୍ତ୍ତମାନ ଆଜି ଶାଢ଼ୀରେ ଦେଖୁଥିବେ, ଭାବୁଥିବେ କ'ଣ ପାଇଁ ଆଜି ଶାଢ଼ୀ ପିନ୍ଧିଛି। କାରଣ ଆଜି ଗୋଟେ ଖାସ୍ ଦିନ ଅଛି, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଛି। ଗୋଟେ ଭଲ ଦିନ ମୁଁ ଆରମ୍ଭ କରିବାକୁ ଯାଉଛି। ମୁଁ ଏମିତି କିଛି କି ନାହିଁ, ବାସ୍ ଛୋଟ ଛୋଟ ଗୋଟେରେ, ମାନେ ବହୁତ କମ୍ ଇଏରେ ମୁଁ କରିବାକୁ ଚାହୁଁଛି, ଆପଣମାନଙ୍କୁ ଆଗକୁ ଦେଖେଇବି। ବାକି ଆଜି ସକାଳୁ ସକାଳୁ ମର୍ଣ୍ଣିଂରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସ୍ୱାଗତ, ମାନେ ଭଲସେ ସ୍ୱାଗତ, ମାନେ ଯେଉଁଟା କହନ୍ତି ମନରେ ଦିଲ ସେ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଏବେ ଯିବା, ଆମର ଗୋଟେ କାମ ଅଛି। ମୁଁ କାମ ମାଉସୀ ଘର ଟିକେ ଆସେ, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଗୁଡ଼ିଏ କାମ ଅଛି ଆଜି, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ବହୁତ ଗୋଟେ ଜିନିଷ କହିବାର ଥିଲା, ମୁଁ ଆପଣମାନଙ୍କୁ ଦେଖେଇଦେବି ଆଜି କ'ଣ କରିବାକୁ ଚାହୁଁଛି, କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ମୋର ସିମେଇ ମୋ ପୁଅ ପାଇଁ କରୁଛି, କାରଣ ସେ କିଛି ବି ଖାଇଲାନି। ତା ପାଇଁ ଜଷ୍ଟ ସିମେଇ, ତାକୁ ଏତେ ଆଦତ ହେଇଗଲାଣି ଆଉ ସେ କିଛି ଖାଇବାକୁ ବି ଚେଷ୍ଟା କରୁନି। ଆଉ ଚାଲନ୍ତୁ, ତା ପାଇଁ ମୁଁ କରିଦେଉଛି, ଯାଉଛି ରୋଷେଇ କରିଦେବି। ଆଉ ମୋର ଯେଉଁ କାମ ହେବାର ଥିଲା, ଟିକେ ଲେଟ୍ ଅଛି। ଚାଲନ୍ତୁ। ମାନେ ଅଙ୍କୁଶ କେମିତି ହେଉଛି ଆଜି? ଚାଲ ଗାଧେଇବ, ଚାଲ ଚାଲ। କାହା ସହିତ କଥା ହେଉଛ? ହାଲୋ କହିଦେଲା। ଦେଖନ୍ତୁ କେମିତି ହେଉଛି, ଖେଳୁଛି। ବାବା ଫୋନ୍। ହଁ। ଦେଖନ୍ତୁ, ଏଇଠି ମୋର ସୁନ୍ଦର ସ୍ୱପ୍ନ ପୂରଣ ହେବାକୁ ଯାଉଛି ଆସ୍ତେ ଆସ୍ତେ। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଏବେ ମୁଁ welcome କରୁଛି ମୋ ଚ୍ୟାନେଲକୁ, ଶିଖାଙ୍କ କ୍ରିଏସନ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଆଜି ଶୁକ୍ରବାର ଯାଉଛୁ ଟିକେ ପରିବା ଆଣିବାକୁ। ଆଜି ହେଉଛି ଲାଷ୍ଟ, ବାପା ବୋଉ ପଳାଇବେ। ଦେଖୁଥିବେ କେତେ ଜୋରେ ଖରା ହେଉଛି, ମୁଁ ଅନେଇ ବି ପାରୁନି। ବାପା ମାଲୁ, ବହୁତ ଜୋରେ ଖରା ହେଉଛି। ଆଉ ସେ ଯିବେ ଭାରି ସନ୍ଧ୍ୟା ବେଳକୁ, 9ଟା ସୁଦ୍ଧା, 9ଟା 9:30ରେ ବସ୍ ଅଛି। ତା ପୂର୍ବରୁ ମୁଁ ଯାଉଛି ଟିକେ ମାର୍କେଟ, ମାନେ ଏଇ ପରିବାପତ୍ର ନେଇ ଆସିବି। ଆଉ ବାକି ପରେ କଥା ହେବା ମାର୍କେଟରେ ପହଞ୍ଚିଲା ପରେ। ଥଣ୍ଡା ନେବୁନି ପୁଅ ପାଇଁ? ଡାଲମା ଫାଲମା କରିବୁ। ମୁଁ ସେପଟ ଲାଷ୍ଟ। ସାଙ୍ଗମାନେ ବି ବହୁତ ରାତି ହେଲାଣି। ଚାଲନ୍ତୁ, ଏବେ ଦେଖନ୍ତୁ ମୋର ରୁଟି ଚାଲିଛି, ରୁଟି କରୁଛି। ଏବେ ବୋଉ ବାପା ବାହାରିବେ କିଛି ସମୟ ପୂର୍ବରୁ ଖାଇକି। ଭେଣ୍ଡି ଭାଜିଦେବି, ରୁଟି କରୁଛି। ଆଉ ସବୁ କିଛି ଇଏ ହେଲାଣି, ଯିବା ସମୟ ଆସିଲାଣି। 9ଟାରେ 9:30ରେ ବସ୍ ଅଛି, ବାକି ସେ 9ଟା 15 ସୁଦ୍ଧା ଯିବେ ଏମିତି ସେଇଠି ଛକକୁ। ଦେଖାଯାଉ କ'ଣ ହେଉଛି। ଜଲ୍ଦି ଟିକେ ରୋଷେଇ ସାରିଦିଏ, କଥା ହେଉଛି ଆପଣ ସାଙ୍ଗମାନେ। ବର୍ତ୍ତମାନ ବାପା ବୋଉ ପଳେଇଲେ ବସ୍ରେ ବସିବା ପାଇଁ, ଗଲେ ଛାଡ଼ିବାକୁ। ଆଉ ମୁଁ ଜଷ୍ଟ ଏବେ ଆସିକି ଏଇଠି ଉପରେ ବସିଛି ପାହାଚରେ। ପୁଅ ଖେଳୁଛି ଏଇଠି, ଦେଖନ୍ତୁ ଏଇଠି ଖେଳୁଛି ପୁଅ। ତ ମୁଁ ଆସିକି ଏଇଠି ବସିଛି ତା ପାଖରେ, ଦେଖୁଛି। ଏକୁଟିଆ ବାପା ବୋଉ ଥିଲେ ବୋଲି ଜଗୁଥିଲେ, ଆଉ ସେ ଆଜି ପଳେଇଲେ, ତ ମୋତେ ସବୁ ଦାୟିତ୍ୱ। ଯିବା ଭଲ ଲାଗୁନି ଏତେ ଦିନ ଧରି। ନାଇଁ ବାବା, ଚପଲ ନାଇଁ, ଚପଲ ନେଇକି ଖେଳ ନାଇଁ। ହଁ।
ଏ ଗଲେ ତ ସେ ଝିଅଟା।
ଦେଖନ୍ତୁ, ଏବେ ସବୁ ଖାଇବା ପିଇବା ତ ସେତେବେଳୁ ସରିଯାଇଥିଲା ଯେତେବେଳେ ବାପା ବୋଉ ଯାଉଥିଲେ। ବର୍ତ୍ତମାନ ବାପା ବୋଉ ପଳେଇ ଯାଇଛନ୍ତି, ଇଏ ଛାଡ଼ିକି ପଳେଇ ଆସିଲେଣି। ଆଉ ଭଲ ତ ଲାଗୁନି, ଆଉ କ'ଣ କରିବା, ତଥାପି ରହିବାକୁ ପଡ଼ିବ। ମୁଁ ଜାଣିଛି ତ, ଆମେ ମୋ ମନକୁ ସବୁବେଳେ ବୁଝେଇ ଦିଏ, କାରଣ ମୁଁ ଆସିଛି, ଯାହା ବି ହେଲେ ମୋତେ ଏକା ରହିବାକୁ ପଡ଼ିବ। ଆଉ ଯିଏ ବି ମୋ ପାଖକୁ ଆସିବ, ସେ କମ୍ ଦିନ ପାଇଁ ଆସିବେ, ସେ କ'ଣ ସବୁଦିନ ରହିପାରିବେ କି? ଏଇଟା ଭାବିକି ମୁଁ ସବୁ ମୋ ମନକୁ ବୁଝିଦିଏ। ଆଉ ବୋଉ ଗଲାବେଳକୁ ବହୁତ କାନ୍ଦୁଥିଲା, ମୁଁ ତାକୁ ବୁଝେଇଲି। ଆଉ ମୋ ପୁଅ ତ ଆପଣମାନେ ଜାଣିଥିବେ, ସମସ୍ତେ ଭାବୁଥିବେ କି ଆଉ ଏ ଛୁଆଟା ଏତେ ଦିନ ତା ଅଜା ଆଇକି ଛାଡ଼ିବ କି ଜେଜେମାକୁ। ମୋ ପୁଅ ସେମିତି ଜମା ବି ନୁହେଁ। କାରଣ ବାବା ରହ, ବେକ ଟାଇଟ୍ ହେଇଯାଉଛି। ନା, ଏମିତି ନାହିଁ ବାପା। ସିଏ ହେଉଛି ବର୍ଷା ଯୁଆଡ଼େ ଛତା ସିଆଡ଼େ। ଆକ୍ଚୁଆଲି ତା କଥା ହେଲା ବର୍ଷା ଯୁଆଡ଼େ ଛତା ସିଆଡ଼େ, କାରଣ ସେ କେବେ ବି କାହାକୁ ମିସ୍ କରେନି, କେବଳ ମୋ ଛଡ଼ା। ଆଉ ଯଦି ଗୋଟେ ସେକେଣ୍ଡ ସେ ମୋତେ ନ ଦେଖିବ, ପାଗଳ ହେଇଯିବ। ମୁଁ ଗର୍ବରେ ସହକାରେ କହୁନି, କାହିଁକିନା ସେ ଆଉ କାହାକୁ ବି କିଛି ନାହିଁ। ତା ସାଙ୍ଗରେ ବର୍ଷ ବର୍ଷ ଧରି ମିଶ, ଯେତେ ଦିନ ପାରୁଛ ସେତେ ଦିନ ମିଶ, ଗଲାବେଳକୁ ସେ ଟିକେ ବି ଖୋଜିବନି ଆଉ ଟିକେ ବି ମନେ ପକାଇବନି। ଏଇଟା ମୁଁ ପୁରା ଲେଖିକି ଦେଉଛି, କାରଣ ତା ଛୋଟ ବେଳୁ ଆଜି ପର୍ଯ୍ୟନ୍ତ ହେଲାଣି ସେ କେବେ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ରାତି ହେଇଗଲାଣି, ବର୍ତ୍ତମାନ ମୁଁ ଯାଉଛି ଶୋଇବି, କାହିଁକିନା ବହୁତ ଦୁଷ୍ଟ ହେଉଛି ବେଶୀ। ଯଦି ମାନେ ଇଏ ହେଉଛି, ଲାଇଟ୍ ଅଫ୍ ନ କଲେ ସେ ତା ଦୁଷ୍ଟାମି ବହୁତ ବଢ଼ିଯାଉଛି। ତ ତେଣୁ କରିକି ମୋତେ ଲାଇଟ୍ ଅଫ୍ କରିବାକୁ ପଡ଼ୁଛି ଜଲ୍ଦି। ଆଉ ପୁଣି ଥରେ କହୁଛି, ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଭଲ ପାଇବା ମୁଁ ଜାଣିଛି ନିହାତି ଦରକାର, ଆଉ ସେଥିପାଇଁ ତ ମୁଁ ଏ ଭିଡ଼ିଓ ବନାଉଛି। ଆଉ ଯଦି ଆପଣଙ୍କ ଭଲ ପାଇବା ନ ରହିବ, ତ ମୋ ଭିଡ଼ିଓ ବନେଇବାର କୌଣସି ବି ମୂଲ୍ୟ ରହିବନି। ଠିକ୍ ଅଛି, ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି ନୂଆ ନୂଆ ବ୍ଲଗ୍ରେ, ପୁଣି ମର୍ଣ୍ଣିଂ ମର୍ଣ୍ଣିଂ ଫ୍ରେଶ୍ରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ।